କଣ କହିବ, ଆଜିକାଲି ଏ ଲୋକଙ୍କୁ ଦେଖିଲ, ଏଡ଼େ ବଡ଼ ବାତ୍ୟା ଗଲା, ତାକୁ ଗାଁରେ ଜାଳ ଖଣ୍ଡେ ମିଳିଲାନି କୁଆଡ଼େ। ଖବର ଦେଇ ପଠେଇଛି, ଜାଳ ଆଇଲେ ଧାନ ଉଷା ହବ। କୋଉ ଭଳିଆ ଲୋକରେ, ମଠ ବାଡ଼ି କଥା। ମୁଁ ପଇସା ଜାଳ ନଉଥିବି, ସିଏ କଣ କହୁଥିବେ ପାଞ୍ଚ ଜଣିଆ କଥା। କଣ ଏଇଠି କରିବ କେଜାଣି? ଏଗୁଡ଼ାକୁ ଖଣ୍ଡ ଖଣ୍ଡ ନ କଲେ କଣ ବସ ଛାତ ଉପରେ ଯାଇ ହବ? ହଁ ହଁ, ଏଇଥର ପଠେଇଦେବି, ତେଣିକି ସେ କଲେ କଲେ, ନହେଲେ ନାହିଁ। ମୁଁ ମଠରେ ରହିଲି, ମତେ ମଠରେ ବି ଜଞ୍ଜାଳ ଛାଡ଼ିଲାନି ରେ। ଖାଲି କମ ରାଗ ଚିଡ଼ୁଛି ତାଙ୍କ ଉପରେ, ଖାଲି ବାଡ଼େଇ ଦେବାକୁ ଇଚ୍ଛା ହଉଛି। ଛି, ଇଏ କର୍ତ୍ତକ କଟୁଛି, ଆ ଦେହରେ ଦାଢ଼ ଅଛି କି ନାହିଁ? ହଉ ଦେଖିଆ, ସେ ନନାଟା କୁଆଡ଼େ ଗଲା। ଖାନା ପିନା କଣ ଆଜି ହବ କିଛି ଠିକ ଠିକଣା ନାହିଁ। ଏ କିଛି ମେରା କାଠ।
ଆହା, ଛତୁ ଉଠା କାଠ ପୁଣି ନିଶ ଉଠା ପାଠ।
ହେଁ?
ଏ ଦୁଇ କଥାରେ ଭରସା କରିବନି ଚାଟ। ଚର ଚର କରି ନନା କର ତ କାଟୁଚି, ବ୍ରାହ୍ମଣ ପଇତା ଛାଡ଼ି ବଢେଇ ସାଜିଚି।
ହେଁ?
ବଢେଇ ସାଜିଚ।
ଇରେ ନନା।
ବଢେଇ।
ଏଇ।
ଓ।
କଣ ମତେ ଥଟ୍ଟା କରୁଛ?
ଆଉ?
ଇରେ, କି କି କାମ ମୁଁ ନ କରୁଛି?
କି କି କାମ କରୁଛ ନନା?
ଇରେ, କି ବେଳ ପଡ଼ିଛି ମୋର ନା କିଏ କଣ ମତେ କଲା? ଇରେ, ମୁଁ କଣ କିହିନି ମାନ ହଉଛି ରେ।
ଇରେ ନନା, ଏ କାମ କରୁଛ?
ଗାଁରେ ଘାଣ୍ଟି ହଉଛି, ମଠରେ ଘାଣ୍ଟି ହଉଛି। ଏଡ଼େ ବଡ଼ ବାତ୍ୟା ଗଲା, ଗଲି ଘରକୁ, ହଁ, ଚପଲ ଛିଣ୍ଡି ଯାଇଥିଲା, ଚପଲ ସଜେଇ।
କାହାର ଛିଣ୍ଡିଥିଲା?
ତୋ ନୂଆ ବୋଉର।
ନୂଆ ବୋଉ ଚପଲ ତମେ?
ହଁ, ଶୁଣ, କଣ କି କାମ ମୁଁ କରିଛି ସବୁ ଶୁଣ।
ଆଉ?
ପ୍ରଧାନ ଘରକୁ ପଠେଇଲା, ନିଆଁ ନାହିଁ। ପ୍ରଧାନ ଘରୁ ଆଣିଲି ନିଆଁ, ନିଆଁ ଟିକେ ଆଣିଲି ବୋଲି ଚୁଲି ଜଳିଲା, ରୋଷେଇ ହେଲା।
ସଉଠୁ?
ଥେଲା ଥେଲା କହିଲା, ବିମ୍ବଳି କୂଅରୁ ପାଣି ଆଣିକିରା। ହେ ଗୋଟା ବାଲ୍ଟି, ଦି ହାତରେ ଦିଟା ବାଲ୍ଟି ଧରି ବିମ୍ବଳି କୂଅରୁ ପାଣି ଆଣି ପାଣି ପିଇଲେ ଛୁଆ। ହଁ, ଏତିକି ଗଦାଇ ଦି ଗଦା ଲୁଗାପଟା କାଢ଼ି ଫୋପାଡ଼ି ଦେଲା, ସୋଢ଼ା ପୁଳା ଖଣ୍ଡେ ଦେଇଦେଲା। ତାକୁ ସବୁଠୁ ସିଝେଇ ସିଝେଇ, କାଚି କାଚି, ଶୁକେଇ ଶୁକେଇ ତାକୁ ସବୁ ଘରେ ଥୋଇକିରି ଆଇଲି। ହେଇ ରବିବାର ଦିନ ଖବର ଦେଇଛି, 4 ଦିନ ହେଇନି।
ଭାରି ହିନିମାନ କରୁଛି।
ହେଇ 4 ଦିନ ହେଇନି।
ହଁ।
ଖବର ଦେଇଛି, ଜାଳେଣୀ କାଠ ନହେଲେ ପିଲା ଛୁଆ ଠେଙ୍ଗା ଉପାସ।
ହଁ। କଣ ଆମେ କଟକରୁ ଜାଳେଣୀ କାଠ ପଠେଇବୁ ସମାଗଳ ମୌଜାକୁ?
ଦେଖୁଛ ଆଉ କଣ କରିବ ଏଇଠି ଆଉ?
ଏଇ କଥା।
ମୋର କି ବେଳା ପଡ଼ିଛି ନନା କେଜାଣି। ମତେ କହୁଛୁ, ନହେଲେ କୋଉ ପଣ୍ଡିତ କତିକି ଟିକେ ନେଲ।
ନନା ଛାଡ଼, ଯାହାହେଲେ ସ୍ତ୍ରୀ, ଅଭିଯୋଗ କରନା ନନା, କିଛି ଲାଭ ହବନି।
ନା, କଣ କରିବା କହୁଛ?
ନାଇଁ, ଆଉ କିଛି କରନା, କଣ କରିବା?
ମୁଁ ଭାବିଥିଲି, ମୁଁ କହିଲି ମଠ ବାଡ଼ିକି ପଳେଇ ଆଇଲେ ଟିକେ ଶାନ୍ତିରେ ରହିବି, ଶାନ୍ତିରେ ରହିବି।
ହଁ। ଛାଡ଼ିଦବ ସିଏ। ନାଇଁ ନନା, ଛାଡ଼, ଜଞ୍ଜାଳ ପିଛା ଛାଡ଼ିବନି। ହେଇ ସଞ୍ଜ ନଇଲାଣି, ଆଉ ଇଏ କାମ ନାହିଁ। ଚାଲ, ଉଠ ଉଠ, ତମେ ଆସିଲେ ଆସ।
ଏ ସବୁ କଣ ହବ?
ଇଏ ସବୁ କାଲି ବନ୍ଧାବନ୍ଧି ହବ, ଆଉ କଣ?
ହେଁ?
ଆଉ ସଞ୍ଜ ନଇଲାଣି, ଗୋଟେ ବସି ପିଲାଙ୍କ ସହିତ ଧୂଳିଙ୍କ ସାଙ୍ଗରେ ଧୂଳିଆ ବାଜି ହେଇ।
ଛେ।
ହେ, ଉଠ, ବୁଲ।
ମତେ କାହିଁ ଭଲ ଲାଗୁନି।
କଣ ଭଲ ଲାଗୁନି? ଚାଲ।
ମୁଁ ଭାବୁଛି ମଠ ଛାଡ଼ି ପଳେଇବି।
ଆସ, ଆସ।
କାମ ବନ୍ଦ ହେଲା।
ହଁ, ଆସ ଆସ ଆସ।
ହଉ।
ଓହୋ, ଏଇଠି ବସିଲ ଟିକେ, ମୁଁ ଚଉତରାଟା ଝାଡ଼ିଦେବି, ଟିକେ ବସିଆ, ବସ। ଇରେ ନନା, ନୂଆ ବୋହୂ ପାଇଁ ତମେ ହିନିମାନିଆ ହଉଛ, କଥା ଏତିକି ତ? ପର ଘରୁ ଯାଇ ନିଆଁ ଆଣୁଛ, ଗୋଟାଏ କିଲୋମିଟର ବାଟରୁ ପାଣି ଗରା ବୁହାଇ ତାକୁ ପାଣି ଦଉଛ, କଚା କଚି ଏହା କରୁଛ ତ?
ହଁ। କଚା କଚି।
ଆଚ୍ଛା ଶୁଣ, ମୁଁ ଆଉ ଗୋଟେ କଥା ପଚାରିବି ନନା, ତମକୁ ଯାହା ଯାହା ବି କାମ କରିବାକୁ ପଡ଼ିବ, କାହା ପାଇଁ କଲ ସବୁ କାମ?
ହୁଁ?
କାହା ପାଇଁ କଲ?
ତାଙ୍କ ପାଇଁ।
ତମ ସ୍ତ୍ରୀ ପାଇଁ?
ହଁ।
ତମ ପିଲା ଛୁଆ ପାଇଁ?
ହଁ।
ପୁରୁଷର ଜୀବନ ଆଉ କଣ କି ନନା? ଯଦି ସଂସାରୀ ହବ, ସଂସାର ପ୍ରତି ସମର୍ପିତ ହେଇଯାଅ। ଯଦି ସନ୍ନ୍ୟାସ ନବ, ସନ୍ନ୍ୟାସ ପ୍ରତି ସମର୍ପିତ ହେଇଯାଅ।
ଏଠିକି ଆଇଥିଲି, ଏଠି କଣ ରଖେଇଦେଲେ କି?
କଣ ରଖାଇଦେଲେଣି? ସିଆଡ଼େ ସଂସାର ମେଲେଇ ଦେଇ ଏଠି ଫୁଲ ବାଜି ହେଲେ କେମିତି ହବ?
ଗାଁରୁ ବା ପଲ ପଲ କରି ଖବର ଆଣିକିରି ଡେଲି ଏଠି ଜଣେ ଜଣେ ଭେଟ ହଉଛନ୍ତି।
କଣ କଣ କହୁଛନ୍ତି ସବୁ?
ଅମକ ନେଇକିରି ଯା, ଜାଳ ନେଇକିରି ଯା।
ହଁ।
ପଇସା ପତ୍ର ନାହିଁ।
ଆଚ୍ଛା, ଯୋଉଦିନ ମଝିରେ ନୂଆ ବୋଉ ତରକାରୀ କରି ତମକୁ ଫୋନ କରିଥିଲା ପୋସ୍ତ ପଠା, କଣ କଲ ସେଦିନ?
ଗଲିନି।
ଗଲନି ଆଉ?
ନା।
ହଉ ଶୁଣ ନନା, ଯାହା ହେଲେ ବି ସ୍ତ୍ରୀ ସ୍ତ୍ରୀ ଛୋଟିଆ ନୁହଁ। ଦଶ ଦିଗକୁ ସାକ୍ଷୀ କରି ନୂଆ ବୋଉକୁ ତମେ ବାହା ହେଲ, ହଁ କି ନାହିଁ କୁହ?
ହଁ।
ନୂଆ ବୋଉ ତମ ଦେଇ ପିଣ୍ଡିରେ, ଆଜିକାଲି ଆଉ ଦେଇ ପିଣ୍ଡି ନାହିଁ ନନା। ଦେଇ ପିଣ୍ଡି ମାନେ ପୂର୍ବପୁରୁଷଙ୍କ ଅସ୍ଥିକି ଧାରଣ କରିଥିବା ହାଣ୍ଡିଶାଳର ସବୁଠୁ ସ୍ୱତନ୍ତ୍ର ସ୍ଥାନ।
ଯୋଉଠି ମୁଣ୍ଡିଆ ମାରନ୍ତି କୂଳ ଭୁଆଶୁଣି, କୂଳ ବୋହୂ। 7 ପୁରୁଷର 14 ପୁରୁଷର ଦେଇ ପିଣ୍ଡିରେ ନେଇକି ସଞ୍ଜ ଜାଳିବ। କିଏ ଜାଳୁଛି? ନୂଆ ବୋହୂ ଜାଳୁଛି। ହଁ କି ନାହିଁ?
ହଁ।
ତେଣୁ ତା ଭୂମିକା ଛୋଟିଆ ନୁହଁ। ପୁରୁଷର ଧର୍ମ ହେଲା ଅର୍ଥ ରୋଜଗାର କଲା, ପରିବାର ପ୍ରତିପୋଷଣ କରେଇଲା, ପିଲା ସ୍ତ୍ରୀଙ୍କ ଦାୟିତ୍ୱ ବୁଝିଲା, ଏଇଆ ତ?
ହଁ।
ନନା, ସ୍ତ୍ରୀ କ'ଣ? ମୁଁ ତମକୁ ଗୋଟେ କାହାଣୀ କହିବି।
କହୁନା କଣ?
ସ୍ତ୍ରୀର ବିଶେଷତ୍ୱ କ'ଣ ନନା, ଶୁଣ ନନା। ଗୋଟିଏ ସ୍ତ୍ରୀ ଆଉ ଗୋଟିଏ ସ୍ୱାମୀ, ଦି ଜଣ ପ୍ରେମ ବିବାହ କରିଛନ୍ତି। ଭାରି ହସ ଖୁସିର ସଂସାର। ଜଣେ କାନ୍ଦିଲେ ଆଉ ଜଣେ ସାତ ଅସରା ମେଘରେ ଓଦା ହେଇଯିବ। ଜଣଙ୍କ ଓଠରେ ହସ ଫୁଟିଲେ ଆଉ ଜଣେ ଖୁସିରେ ଚହଲିଯିବ। ଜଣଙ୍କ ସାଇକେଲ ବେଲ ଶୁଭିଲେ ଆଉ ଜଣେ ଆଗୁଆ ଆସି ଘରର କବାଟ ଖୋଲିଦବ, ମୋ ସ୍ୱାମୀ ଆସିଲେଣି। ଜଣେ ଭୋକ ହଉଛି ବୋଲି କହିଦେଲେ ଆଉ ଜଣେ ଖାଦ୍ୟ ବାଢ଼ି ଦେଇଥିବ। ଖାଇବା ସରିନଥିବ, ସ୍ତ୍ରୀ ବିଛଣା ସଜେଇ ଦେଇଥିବ। ସ୍ୱାମୀ ଉଠି ନଥିବ, ସ୍ତ୍ରୀ ନେଇକି ପାଣି ଗିଲାସ ଥୋଇ ଦେଇଥିବ।
ହଁ।
ବୁଝିଲ? ଏମିତିକା ସ୍ୱାମୀ ସ୍ତ୍ରୀ ସିଏ ନନାରେ, ଏ ବିଧିର ବିଧାନ ବଡ଼ ବିଚିତ୍ର।
ଥିଲେ।
କ'ଣ କହିଲୁ ନନା? ସ୍ୱାମୀ ସ୍ତ୍ରୀ ସିନା ସାଙ୍ଗ ହେଇ ରୁହନ୍ତି, ସାଙ୍ଗ ହେଇ କ'ଣ ମରନ୍ତି ନନା?
ନା।
ନା। ଏ କଥା ବାଧିଲେ ବି ଆମ ସମସ୍ତଙ୍କ ପାଇଁ ସତ। ଆମେ ସମସ୍ତେ ପ୍ରସ୍ତୁତ ହେଇ ରହିବା। ମୋ ସ୍ତ୍ରୀ ଥବ, ମୁଁ ଆଗ ପଳେଇବି, ନହେଲେ ମୁଁ ଥିବି, ମୋ ସ୍ତ୍ରୀ ପଳେଇବ। ମୁଁ ଯଦି ପଳେଇଲି ତ କଥା ସରିଗଲା। କିନ୍ତୁ ଭାବିବାର ଅଛି ମୋ ସ୍ତ୍ରୀଟା କେମିତି ବଞ୍ଚିବ ମୋ ବିନା। ଏତେ ଦିନ ଭାବ ଭାବ କଳିକଜିଆ ସବୁ କାହା ସାଙ୍ଗରେ କରିଛି? ସ୍ୱାମୀ ସାଙ୍ଗରେ। ତାଙ୍କ ସମ୍ପର୍କ ବି ସେମିତିକା। ଦିନେ ସ୍ୱାମୀ ଆସିକି କହିଲା, ଆଲୋ, ଏତେ ରୋଜଗାର କଲେଣି, ପଇସା ଆମକୁ ଅଣ୍ଟୁ ନାହିଁ। ସ୍ତ୍ରୀ ଗର୍ଭବତୀ ଅଛି। କହିଲା, ସ୍ତ୍ରୀ ମୋର କାଲି ସକାଳେ ପିଲାଟାଏ ଜନ୍ମ ହେବ, ପିଲାଟାଏ ଜନ୍ମ ହେଲେ ଖର୍ଚ୍ଚ ବାର୍ଚ୍ଚ ବଢ଼ିବ, ପିଲା ପାଠ ପଢ଼ିବ, ପର୍ବପର୍ବାଣୀରେ ପୋଷାକ କିଣିବ, ଆଉ ପିଲାଟାକୁ ଭଲ ବିଦ୍ୟା ଟିକକ ଦେବା, ଭଲ ପୋଷାକ ଟିକକ ଦେବା, ଭଲ ସଂସ୍କାର ଟିକକ ଦେବା କାମ କାହାର? ବାପା ମାଙ୍କର। ନନା।
ହଁ।
ଖାଲି ବୁଝୁଛ ନା ମୁଣ୍ଡ ଟୁଙ୍ଗାରୁଛ?
ମୁଣ୍ଡ ଟୁଙ୍ଗାରୁଛି ବା ହେଇ।
ମୁଣ୍ଡ ଟୁଙ୍ଗାରୁଛ? ମୁଣ୍ଡ ମାନେ ଏମିତି ଏମିତି ଚାରିଥର ଟୁଙ୍ଗାରିବ।
ହଁ।
ଏ କଥା ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲେ, ଆମେ ଯେମିତି ପେଟ ପାଟଣା ପାଇଁ ପଦାକୁ ପଳେଇ ଆସିଛେ, ଏଇଠୁ ପଇସା ପତ୍ର ପଠେଇଲେ ପରିବାର ଚଳୁଛି। ସ୍ୱାମୀ କହିଲା, ଆଲୋ, ତୋର ତ 3 ମାସର ଗର୍ଭ, ପିଲା ଜନ୍ମ ହଉ ହଉ ଆହୁରି 6 ମାସେ, ମୁଁ ଯାଉଛି ବିଦେଶ, ସବୁ ଜିନିଷପତ୍ର ଘରେ ଖଞ୍ଜି ଦେଇକି ଯାଉଛି, 6 ମାସ ପରେ ଏତେ ପଇସା ଆଣିକି ଆସିବି, ଆମ ପିଲା ବଡ଼ ହେଇଯିବ, ଆମ ଘରେ ଅଭାବ ରହିବନି। ସ୍ୱାମୀ ପଳେଇଲା କାମ କରିବା ପାଇଁ। ସ୍ତ୍ରୀ ଏଣେ କାନ୍ଥରେ ସବୁଦିନେ ଗାର କାଟୁଛି ନନା, କୋଉଦିନ ମୋ ସ୍ୱାମୀ ଆସିବେ। ଗୋଟେ ପତ୍ନୀ ପାଇଁ ଆଉ ଲଗ୍ନ କ'ଣ? ଅପେକ୍ଷା ତ ପତିର ନା। ଅପେକ୍ଷା କରିଛି ନନା। 9 ମାସ ଗଲା, ପିଲା ଜନ୍ମ ହେଲା, ସ୍ୱାମୀର ଦେଖା ନାହିଁ। ସେତେବେଳେ ତ ମୋବାଇଲ ନଥିଲା, ଇଣ୍ଟରନେଟ୍ ନଥିଲା, ଟିଭି ନଥିଲା। ସ୍ତ୍ରୀ ଲୋକଟା ଅପେକ୍ଷା କଲା। ବାପ ଘର ଲୋକଙ୍କୁ ଖବର ଦେଲା, ହେଇ କିଏ କୋଉଠି ଅଛ ଆସ, ମୋ ସ୍ୱାମୀ ଏଯାଏଁ ଆସୁନି। ଭାଇ ଆଇଲା ଚାରିଆଡ଼େ ଖୋଜିଲା, ପିଇସା ଆଇଲେ ଚାରିଆଡ଼େ ଖୋଜିଲେ, ମଉସା ଆଇଲେ ଚାରିଆଡ଼େ ଖୋଜିଲେ, କିନ୍ତୁ ସ୍ୱାମୀ ଆଉ ମିଳିଲା ନାହିଁ। ସ୍ତ୍ରୀ ଲୋକଟା ନନା ମୂଲ ମଜୁରୀ ଲାଗିଲା, ପିଲାଟାକୁ ବଡ଼ କରେଇଲା। ତାକୁ ଅନେକ ଲୋକ କହିଲେ, ସ୍ୱାମୀ ଆସିନି ମାନେ ସିନ୍ଦୁର ପୋଛେ। ଭାରତୀୟ ପରମ୍ପରାରେ ନିୟମ, ସ୍ୱାମୀ ଯଦି 7 ବର୍ଷ ନ ଆସିବ ତାହେଲେ ପତ୍ନୀ ବିଧବା ହବ। ଯୋଉଦିନ 7 ବର୍ଷ ପୁରିଲା ନନା, ଗାଁ ମୁଖିଆ ଆସି ଘର ଆଗରେ ହାଜର।
ଜବରଦସ୍ତ ତାକୁ କାଚ ବାଡ଼େଇ ସିନ୍ଦୁର ଲିଭେଇ
ବାଡ଼େଇ ଚେଷ୍ଟା କଲେ, ଲିଭେଇ ପାରିଲେନି, ପିନ୍ଧେଇବାକୁ ଚେଷ୍ଟା କଲେ।
ଧଳା ଲୁଗା ପିନ୍ଧେଇ ଦେଲେ, ହଁ।
ଇଏ ଭାରି ତୋଡ ସ୍ତ୍ରୀ ଲୋକ, କହିଲା, ଏ ମୋ ସିନ୍ଦୁର ମୋର, ମୁଁ ପିନ୍ଧିବି କି ନାହିଁ କହିବାକୁ ତମେ କିଏ?
ମୋ ସ୍ୱାମୀ ଅଛି।
ହଁ। ଗାଁ ଲୋକ କହିଲେ, କାହିଁ ସିଏ? ନା, ମୁଁ ମଲା ଯାଏଁ ତାକୁ ଅପେକ୍ଷା କରିବି, ମୋ ସ୍ୱାମୀ ଆସିବ।
ହଁ।
ନନା, ଆଉ ବର୍ଷେ ବିତିଲା, 8 ବର୍ଷ ବିତିଲା। ସାଇ ପଡ଼ିଶା କେତେ ଦେଖେଇ ଶିଖେଇକି କହିଲେ। ସ୍ତ୍ରୀ ଲୋକଟା ବିଚାରି ଆଉ କ'ଣ କରିବ ନନା? ସ୍ତ୍ରୀ ଲୋକଟା ଭାବୁଥାଏ, କାହିଁକି ମୋ ସ୍ୱାମୀ ମରିଥିବ ବୋଲି ମୁଁ ଭାବିବି? ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ।
ଜନ୍ତୁରାଣ। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ।
ଦିନା ଦିନି ଆହା।
ଆଚ୍ଛା, ସେ ନନା ତା ସ୍ୱାମୀ କି କିଏ ନେଇଗଲେ?
ଓ କହିବି।
କିଏ ଉଠେଇ ନେଲେ ନା କଣ?
ସେଇଟା ତ ଗହନ ପାଠ ନନା।
ନା ବାଇଆ ହେଇକିରି ବୁଲିଲା କୁଆଡେ?
ସେଇଠି ବା କଥା ନନା, କହିବି, ଏତେ ତରତର କାହିଁକି? ଶୁଣନା ନନା, ଇଏ ଯେତେବେଳେ ସ୍ୱାମୀ 8 ବର୍ଷ ନ ଆସିଲା, ସ୍ତ୍ରୀ ସେଇଠୁ ଗଲା ଗୁଣି ଗାଇରେଣୀଙ୍କ ପାଖକୁ। ଆଉ ଗୁଣିବାଲା ଯେମିତି କହନ୍ତି ତମେ ଜାଣିଥବ, ଉତ୍ତରରେ ଅଛି ସ୍ୱାମୀ, ସେ ଅମକ ଉତ୍ତର ପଶ୍ଚିମରେ ଅଛି।
ହଁ, ଫଟୋ ଆଣ, ପାଠ କରିବା।
ହଁ, ହଁ,
ହଁ, ଅଗ୍ରିମ କିଛି ଥୁଅ, ମଣିଷ ମୁଣ୍ଡ ଥୋଇ ନିଆଁ ଜଳେଇ, ହଁ, ଡାକ ପାଠ କରିବା।
ଥୁଅ, ହଁ, ହଁ
ଡାକବାଜି ଡାକ ପାଠ ଅଛି ଗୋଟା।
ହଁ ନନା, ସବୁଠୁ ହସର କଥା, ନଖ ଦେଖେଇ ଦେଇ କହିବେ ଦେଖିଲୁ ଇଏ ସାଇକେଲ ପାଖରେ କିଏ ଠିଆ ହେଇଛି।
ହେଇତି ହେଇତି ତୋ ସ୍ୱାମୀ ଯାଉଛି, ହେଁ, ଗଛ ମୂଳେ ବଇଛି।
ହଁ, ଦାଢ଼ି କଣ ଏତେ ଲମ୍ବା ହେଇଛି?
ଇରେ ଲମ୍ବା ଦାଢ଼ି ହେଲାଣି, କୋଉଠି ଜେଲ ଫେଲରେ ଥିଲା କି କ'ଣ?
ହଁ,
ତାପରେ ତମେ କହିବ କାହିଁକି ଦେଖା ଯାଉନି?
ହେ ଦେଖିଲ ପାନ ଖାଇ ପାଟିଟାକୁ କଣ କରିଛି।
ହଁ, ଇରେ ହେଇରେ ହେଇରେ, ହଁ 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 ହଁ, ଆସିବ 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 ଆସିବ।
ବିଚରା ଏକଥା ଶୁଣି ସ୍ତ୍ରୀଟା ସ୍ୱାମୀର କଥା ଶୁଣି ଭୋ ଭୋ ହେଇ କାନ୍ଦିବ।
ହୁଁ,
ନଖ ଦେଖା ନଗଲେ ବି ଦୌଡ଼ି ଆସିବ, ଜ୍ୟୋତିଷ ଦେଖେଇଲେ ଦେଖେଇଲେ କାହିଁ ସ୍ୱାମୀ?
ହେଇତି,
ଆବେଗରେ ତ ସ୍ୱାମୀ ଅଛି, ତା କଳ୍ପନା ନେତ୍ରରେ ଭାସିଲା, ପଇସା ପତ୍ର ଦେଇକି ଆସିଲା।
ହଁ ଅଛି।
ଏମିତି ଅନେକ ଗୁଣୀ ଗାରେଡ଼ିଙ୍କ ପାଖରେ ସରିଗଲା ପରେ ସ୍ତ୍ରୀ ଲୋକଟା ମନ ଊଣା କରିକି ଦିନେ ଭାବିଲା, ମୁଁ ଜଣେ ସନ୍ଥଙ୍କ ପାଖକୁ ଯିବି।
ବୁଝିଲ ନନା, ମୋ କଥା ଶୁଣୁନା।
ଓ କଣ କହୁନା,
ଗୋଟା ଘରେ ଗୋଟା ଝିଅର ବାହାଘର ହେଇପାରୁନଥିଲା।
କଣ କଲ ତମେ?
ମତେ ଆସି ଡାକିଲେ।
ହଁ
ମୁଁ ଟିକେ ପୋଥି ପଟା ଦେଖା ଦେଖି କରି, ହାତ ଦେଖା ଦେଖି କରି ମୁଁ କହିଲି ହଁ, ମୁଁ ବାହାଘର କରିଦେବି।
ହଁ ହଁ, ଆଚ୍ଛା, ହଁ,
ହେଲା, ତାର ଯୋଉ ବାହାଘର ଯୋଗଟା ନଥିଲା ହାତରେ, ଫିଟୁ ନଥିଲା।
ଫିଟୁ ନଥିଲା,
ମୁଁ କହିଲି ପୂଜା ପାଠ କରିବାକୁ ପଡ଼ିବ। ଯାହା ସବୁ କହିଲି ସମସ୍ତେ ଆଇଲେ। ତା ଘର ଉତ୍ତର ଦିଗ ଦେଇ ତା ବାଡ଼ି ପଟରେ ଗୋଟା ଗଛ ମୂଳେ ପୂଜା ହେଲା। ମୁଁ କହିଲି ରାତି 3ଟା ବେଳୁ ଏ ଗଛର ଚେରୁକୁ ଟିକେ କାଟି ନେଇକିରି 3 ଗରି ଚାଳରେ ଖୋସିବୁ, ନାହିଁ ତ ସିନ୍ଦୁକ ଭିତରେ ରଖିବୁ।
ହଁ, ତା ବାହାଘର ହେଇଗଲା।
ଦେଖିଆ କେମିତି ଗୋଟାଏ ମାସ ଭିତରେ ବାହାଘର ନ ହବ।
ହେଇଗଲା।
ବାହାଘର ହେଇଗଲା ନା ଆଉ।
କୋଉ ଗଛ ନନା, କାହା ଚେର
ସେଇଟା କେମିତି କହିଦେବି?
କହିବ ନାହିଁ?
କହିଦେଲେ ତମେ ପୁଣି କାଟି ନେଇ ତମେ ଚଲେଇବ, ନାଟ ଲଗେଇବ।
ହଁ, ନାଇଁ ନାଇଁ, ତମ ସଂସ୍ଥା ଚାଲୁ, ମୋ ସଂସ୍ଥା ବି ଚାଲୁ, ବୁଝିଲ ନନା?
ହଁ ହଁ,
ଇଏ ଆଉ ବିଚରା କରିବ କଣ? କିନ୍ତୁ ସେ ସନ୍ଥ ଜଣକ ଖରାପ ସନ୍ଥ ନଥିଲେ, ଭଲ ସନ୍ଥ, ତେଜିଆନ ଶରୀର, ଦେହ ଡହକୁଛି, ବୁଝିଲ, ଉଜ୍ଜଳ ଗୌରବର୍ଣ୍ଣ, ଲମ୍ବା ଲମ୍ବା କେଶ, ବେକରେ ରୁଦ୍ରାକ୍ଷ, ହଁ, ବେକରେ ରୁଦ୍ରାକ୍ଷ ପଡ଼ିଛି, ଆଭାମଣ୍ଡଳ ପ୍ରଭାମଣ୍ଡଳ ଦିଶୁଛି।
ହୁଁ ହୁଁ, ଜ୍ୟୋତି ବାହାରୁଥିବ।
ଯାଇକି ଗୋଡ଼ ଧରିକି ପଡ଼ିଗଲା। ସ୍ତ୍ରୀଟା କହିଲା, ଆଜ୍ଞା, ଛୁଆକୁ ହେଲାଣି 7 ବର୍ଷ, ସ୍ୱାମୀ ଯିବାର ହେଲାଣି 8 ବର୍ଷ, ସ୍ୱାମୀ ମୋର ଆଉ ଫେରୁନାହିଁ, ମୁଁ କ'ଣ କରିବି ମୋତେ କୁହନ୍ତୁ। ସନ୍ଥ ଆଖି ବୁଜିଲେ, କହିଲେ, ମା ଲୋ, ତୋ ସ୍ୱାମୀ ମରିନାହିଁ, ସ୍ୱାମୀ ବଞ୍ଚିଛି, କିନ୍ତୁ ମୁଁ ତାକୁ ବଡ଼ କଷ୍ଟରେ ଆଣିବି ତୋ ସ୍ୱାମୀ କି ସେ ଯୋଉଠି ଅଛି।
ହଁ,
କିନ୍ତୁ ଯୋଉଦିନ 12 ବର୍ଷ ପୁରିବ, ସେଦିନ ରାତି 12ଟା ବେଳେ 4 ଜଣ ସ୍ୱାମୀ ଠିଆ ହେବେ ତୋର। ଇଏ କହିଲା, ଇଏ କି କଥା, ଜଣେ ସ୍ୱାମୀ କି ବାହା ହେଇଛି, 4ଟା ସ୍ୱାମୀ କୋଉଠୁ ଆସିବେ?
ଇଏ କଣ? କେମିତି ହେଲେ ଚାରିଟା ସ୍ୱାମୀ?
କେମିତି ହେଲେ? ନା ନାଇଁ, ସେ ଦେବତାମାନଙ୍କ ଭେଳିକି ତତେ ଏମିତି ଦଣ୍ଡ ଦବାକୁ ମୁଁ ବଡ଼ କଷ୍ଟରେ ସେ ବିଧାନକୁ କାଟୁଛି। ତୋ ସ୍ୱାମୀର ରୂପ ଧାରଣ କରି 4 ଜଣ ଠିଆ ହେବେ, ବାଛିବୁ, ତାଙ୍କ କଥାରୁ ତୁ ଜାଣିବୁ ପ୍ରକୃତରେ ତୋ ସ୍ୱାମୀ କିଏ।
ତୁ ବାଛିବୁ କିଏ?
ନନା କାନ୍ଥରେ ଗାର କାଟି କାଟି ସ୍ତ୍ରୀ ଗଣି ଚାଲିଲା ଦିନ।
ହଁ, ପଡ଼ିଲା ସେଦିନ
8 ବର୍ଷ ଗଲା, 9 ବର୍ଷ ଗଲା, 10 ବର୍ଷ ଗଲା, 11 ବର୍ଷ ଗଲା। ଯୋଉଦିନ 12 ବର୍ଷ ପୁରୁଛି, ଛୋଟିଆ ପୁଅ ଆସି ପଚାରିଲା, ବୋଉ ବୋଉ କହିଥିଲୁ ବାପା କାଳେ ଆସିବେ ବା?
କାନ୍ତି।
ଛୋଟ ଛୁଆ କିଛି କଣ ବୁଝିବେ ନା?
ହେ ନନା, ମୋ ଛୁଆ କଥା କହୁଛ?
ଓ
ମୁଁ ଯୋଉଦିନ ଘରକୁ ଯିବି, ମୋ ଛୁଆ କେମିତି ଜାଣିବ କେଜାଣି?
ହଁ, ଶୁଙ୍ଗି ଶୁଙ୍ଗିକା,
ଶୁଙ୍ଗି ଶୁଙ୍ଗି ବାଟ ଜାଣି ମୁଁ ଠାକୁର ଘର ଭିତର ଦେଇକିରି ଗାଁକୁ ପଶିଲା ବେଳକୁ ଠାକୁର ଘର କତିରେ ଅନେଇ ଥାଉ।
ହଁ, ବାପା ବାପା କହି କୋଳକୁ ଡେଇଁ ପଡ଼ିବ।
କେମିତି ଜାଣେ କେଜାଣି, ତାକୁ କିଏ କହିଦେଲା ଭଳିଆ।
ଆହା ନନା, ଏଇ ଯୋଉ କଥା କେମିତି ଜାଣଇ, ଇଏ ହଉଛି ରକ୍ତ, ରକ୍ତର ଡାକ। ତମର ମନ ଅଛି ନନା, ପିଲାଦିନେ ଆମେ ସ୍କୁଲରେ ଚାଟଶାଳୀରେ ପାଠ ପଢୁଥିଲେ ଗାଁରେ, ବୋଉ ସେଇ ପଟେ ପାଣି ପାଇଁ ଯିବ, ଚୁଡ଼ି ରୁଣୁ ଝୁଣୁରୁ ଆମେ ଜାଣିଦଉ ଏଇଟା ଆମ ବୋଉ ଚୁଡ଼ି,
ହଁ ହଁ, ହୁଁ ହୁଁ, ଆଇଲା, ଆମେ ଟିକେ ଝରକା ବାରେ ଅନେଇ ଦିଉ।
ଅନଉ।
ହଁ
ଆକୁ କହନ୍ତି ରକ୍ତର ସମ୍ପର୍କ, ରକ୍ତର ଆବାହନ, ଆକର୍ଷଣ।
ହଁ,
ସ୍ତ୍ରୀ ତ ସେଇ ଦିନକୁ ଅପେକ୍ଷା କରିଛି। ଛୁଆ ପଚାରିଲା, ମାକୁ କୋଉ ଦିନ ଆସିବେ? ଯୋଉଦିନ 12 ବର୍ଷ ପୂରିବ ରାତି 12ଟା ବେଳେ କାଳେ ଆସିବେ, ସନ୍ଥ କଥା ଦେଇଛନ୍ତି।
ଚାରିଜଣ ଆଉ ଉଭା।
ସ୍ତ୍ରୀ ବନ୍ଦାଣ ଥାଳି ସଜେଇଛି, ଧୂପ ଦୀପ ନୈବେଦ୍ୟ ରଖିଛି, 12 ବର୍ଷ ପରେ ସ୍ୱାମୀ ମୋର ଫେରିବେ। ଠିକ ରାତି 12ଟା ବେଳକୁ 4 ଜଣ ଆସି ଠିଆ ହେଇଗଲେ।
ହୁଁ,
ସମସ୍ତେ ଦିଶୁଛନ୍ତି ସ୍ୱାମୀ ପରି, ସମସ୍ତଙ୍କର ଏଡ଼େ ଏଡ଼େ ଦାଢ଼ି।
ଦାଢ଼ି।
ସ୍ତ୍ରୀ କାହାକୁ ନମସ୍କାର କରିବ ଜାଣିପାରିଲାନି। କହିଲା, ହେ ତମ ଭିତରୁ କିଏ ତ ମୋ ସ୍ୱାମୀ ଜାଣିନାହିଁ ମୁଁ।
ହୁଁ, ତାକୁ ଯଦି ଗୋଟେ କାମ କରିଥାନ୍ତା ହେଇଥାନ୍ତା, ସେଇଠୁ ଗଣି ଆଇଥାନ୍ତା, ଧନ ଜନ ମରଣ, ଧନ ଜନ ମରଣ, ଧନ ଜନ ମରଣ, ଧନ ଜନ ମରଣ, ଧନ ଜନ ଜନ ଯୋଉଠି ପଡ଼ିଥାନ୍ତା,
କଣ ହେଇଥାନ୍ତା ନନା? ଏକା ଚାଲାକି ଆଉ ହଁ, ଇଏ ତ ବରକୋଳି ବାଣ୍ଟ ହଉଛି ଚାହାଳିରେ, ଆଉ ଧନ ଜନ ମରଣ କରି ସ୍ୱାମୀ ଆଣିବ ଘରକୁ?
ଛିଣ୍ଡିଥାନ୍ତା ସେଇଠି। ସେ ପାଠ ପକେଇ ଦେଇଥାନ୍ତା ଗୁଳା।
ନାଇଁ ନନା, ସେମିତି ହବନି।
ଧର୍ମ ଗୁଳା।
ତାକୁ ତା ସ୍ୱାମୀ ଦରକାର। ଚାଲାକି ଝିଅ।
ଆଚ୍ଛା।
କଣ କଲା? କହିଲା, ଏ ହେଇ, ଚାରିଜଣ ମୋ ସ୍ୱାମୀ ଭଳି ଦିଶୁଛ, ମୁଁ କାହାକୁ ସ୍ୱାମୀ ବୋଲି କହୁନାହିଁ, ସ୍ୱାମୀ ଭଳି ଦିଶୁଥିବା ସବୁ ମହାପୁରୁଷଙ୍କୁ ମୋର ପ୍ରଣାମ।
ପ୍ରଣାମ।
ଚାରିଜଣ ଯାକ ପ୍ରଣାମ ନେଲେ। ଇଏ କହିଲା, ଆଜ୍ଞା ସତ କୁହନ୍ତୁ, ମୁଁ ଏତେ ମାୟା ବୁଝିପାରେନି, ଆପଣମାନଙ୍କ ଭିତରୁ କିଏ ମୋ ସ୍ୱାମୀ?
କଥା କଣ ହେଇଛି କୁହ।
ପ୍ରଥମ ଜଣଙ୍କ କହିଲା, ମା ଆଲୋ ମୋ ସ୍ତ୍ରୀ, ଆମ ଚାରି ଜଣଙ୍କ ଭିତରୁ ଯିଏ ବହୁତ ଜିନିଷ ଆଣିକି ଆଜି ତତେ ଦବ, କାରଣ 12 ବର୍ଷ ହେଲା ଯାଇଛି, ସିଏ ହଉଛି ତୋ ସ୍ୱାମୀ। ନା ଆଚ୍ଛା।
ହଉ।
ପ୍ରଥମ ବାବୁ, ତମେ ଯାଇଥିଲ 12 ବର୍ଷ, କଣ ଆଣିଛ? ସିଏ କହିଲା, ମୁଁ କିଛି ଆଣିନି, ଟିକିଏ ସୁଖ ଆଣିଛି, ଟିକିଏ ଶାନ୍ତି ଆଣିଛି। ପୁଅ ଚାହିଁଲା ମା ମୁହଁକୁ, ମା ମୁରୁକୁ କିଏ ହସିଲା। କଣ କଣ କଣ?
ଇଏ ସୁଖରୁ ଟିକେ, ଶାନ୍ତିରୁ ଟିକେ, ମୁଁ ତ ଆକୁ ପାଇବି ଆଉ ବଜାନ୍ତି ଛାଞ୍ଚୁଳି ଫାଞ୍ଚୁଳି।
ହେ ନନା। କାହାକୁ ବଜେଇବ?
ଏଇରେ ଏଇରେ, ମୁଁ ଭାବିଲି ସେ ସ୍ତ୍ରୀ ମୁଁ, ତେମେ ସେ ସ୍ୱାମୀ।
ଭାବିଲ? ହେ ଭଗବାନ, ଓଛା ମାଡ଼ ଖାଇଥାନ୍ତା ମଣିଷ। ଶୁଣ, ଏତେ ବୁଡ଼ ନା ନନା।
ହଁ।
ପ୍ରଥମ ଲୋକଟା କଣ କହିଲା? ପ୍ରଥମ ସ୍ୱାମୀ କହିଲା, ମୁଁ ସୁଖ ଆଣିଛି, ଶାନ୍ତି ଆଣିଛି। ଦ୍ୱିତୀୟ ପଚାରିଲା, କଣ ଆଣିକି ଆସିଛ 12 ବର୍ଷ ପରେ ମୋ ପାଇଁ? ସେ କହିଲା, ସିଏ ଯାହା ଆଣିଛି ମୁଁ ସେଇଆ ଆଣିଛି, ତା ବାହାରେ ଆଉ ଗୋଟାଏ ଜିନିଷ ଏକ୍ସଟ୍ରା ଆଣିଛି। କଣ ଆଣିଛ?
କଣ?
ଆନନ୍ଦ।
ଯା ତ ଆନନ୍ଦ।
କହିଲା, ଗୋଟାଏ ଜିନିଷ ଆଣିଛୁ। ତୃତୀୟ ଲୋକ ସାଙ୍ଗେ ସାଙ୍ଗେ କହିଲା, ଏ ମୁଁ ବି ସ୍ୱାମୀ। ଜଣେ ସୁଖ ଶାନ୍ତି ଆଣିଛି, ଜଣେ ସୁଖ ଶାନ୍ତି ଆନନ୍ଦ ଆଣିଛି, ତିନିଟା ଜିନିଷ। ମୁଁ ଚାରିଟା ଜିନିଷ ଆଣିଛି। ନା କଣ? ନା ସୁଖ ଆଣିଛି, ଶାନ୍ତି ଆଣିଛି, ଆନନ୍ଦ ଆଣିଛି, ଆଉ ଐଶ୍ୱର୍ଯ୍ୟ ଆଣିଛି। ଧନ ସମ୍ପତ୍ତି ମୁଁ ସବୁ ଆଣିଛି।
ଦେଖେ।
ପୁଅ ସାଙ୍ଗେ ସାଙ୍ଗେ କହିଲା, ବୋଉ, ଏଇ ଗୋଟା ଆମ ବାପା ହେଇଥବ, କାରଣ ବାପା ଯାଇଥିଲା କାହିଁକି?
ଏଇ ଗୋଟା ଆମରି। କଣ ଆଣିବା ପାଇଁ?
ପଇସା ଆଣିକି ଆସିବ, ମୁଁ ପାଠ ପଢିବି। ବୋଉ, ଇଏ ମୋ ବାପା ଝଟ ବନ୍ଦା। ମା ଚାହିଁଲା ତୃତୀୟ ସ୍ୱାମୀକି।
ଟିକେ ଡାଉଟ କଲା।
ସବୁ କଥା କହିସାରିଲା ପରେ ଚତୁର୍ଥ ଲୋକକୁ ଚାହିଁଲା। କହିଲା, ତିନି ଜଣ ତିନି ଜଣଙ୍କ କଥା କହିଲେଣି, ଧର୍ମ ସଙ୍କଟରେ ମୁଁ, ଆପଣ କୁହନ୍ତୁ ଆପଣ କ'ଣ ଆଣିଛନ୍ତି? ସ୍ୱାମୀଟା ଏମିତି ହାତ ଟେକିଦେଲା। ଚତୁର୍ଥ ଲୋକଟି କହିଲା, ମୁଁ କିଛି ବି ଆଣିନି। ନା ଯାଇଥିଲ କାହିଁକି?
କୁଆଡ଼େ ଯାଇଥିଲ?
ଯୋଉଥିପାଇଁ ଯାଇଥିଲି ସେ କଥା ମୋତେ ପଚାରନି, କିନ୍ତୁ ସତ୍ୟ ଏହା, ମୋ ପାଖରେ କିଛି ନାହିଁ, କିନ୍ତୁ 12 ବର୍ଷ ଯାକ ସବୁବେଳେ ମନରେ ତମକୁ ଭାବେ, ତମେ ଆସୁଛ, ସିନ୍ଦୁର ପିନ୍ଧିଛ, ମତେ ମୁଣ୍ଡିଆ ମାରୁଛ। କାନ୍ଥରେ ଗୋଟା ତମ ଚିତ୍ର ଆଙ୍କିଥିଲି, ସବୁଦିନ ତମ ଚିତ୍ରର ମଥାରେ ଟିକିଏ ଟିକିଏ ସିନ୍ଦୁର ପିନ୍ଧେଇ ଦିଏ, ପ୍ରତିଦିନ ତମ ପାଇଁ ସିନ୍ଦୁର ଆଣେ। ଆଉ ଆସିଲା ବେଳେ ସେ ସବୁ ସିନ୍ଦୁର ମିଶିକି ଏତିକି ହେଇଥିଲା। ମୁଁ ଏତିକି ସିନ୍ଦୁର ଆଣିଛି, ମୋ ପାଖରେ ଆଉ କିଛି ନାହିଁ। ସ୍ତ୍ରୀ ଲୋକଟା ଯାଇ କୁଣ୍ଡେଇ ପକେଇଲା, କହିଲା, ଏ ତିନି ଜଣ ଯାକ ମୋ ସ୍ୱାମୀ ନୁହଁ, ଏଇ ହଉଛି ମୋ ସ୍ୱାମୀ।
ତୁ ମୋ ସ୍ୱାମୀ।
ତମେ ଭାବିଛ ତମେ କିଛି ଆଣିନ। ବାକି ଯୋଉ ତିନି ଜଣ ଠିଆ ହେଇଥିଲେ କହିଲେ, ନଷ୍ଟ ନାରୀ, ଆକୁ ତୁ ସ୍ୱାମୀ କହୁଛୁ, ଚାରି ଜଣ ତ ଏକା ଦେଖିବାକୁ। ମୋ କତିରେ ସୁଖ ଅଛି, ଶାନ୍ତି ଅଛି, ତା ପାଖରେ ସୁଖ ଅଛି, ଶାନ୍ତି ଅଛି, ଆନନ୍ଦ ଅଛି, ତା ପାଖରେ ସୁଖ ଶାନ୍ତି ଆନନ୍ଦ ଐଶ୍ୱର୍ଯ୍ୟ ଅଛି। କିଛି ନଥିବାକୁ ବାଛି ନେଇଗଲୁ, ତାକୁ ନେଇ କଣ ଲାଭ ପାଇବୁ? କହିଲା, ତମେ ତିନି ଜଣ ଯାକ ବୋକା। ଯଦି ନାରୀ ପାଖରେ ସିନ୍ଦୁର ଥାଏ, ସୁଖ ଶାନ୍ତି ଆନନ୍ଦ ଐଶ୍ୱର୍ଯ୍ୟ ସବୁ ଆପେ ଆପେ ଆସିଯାଏ।
ସବୁ
ମୋର ତମେ ତିନି ଜଣ ଦରକାର ନାହିଁ। ତିନି ଜଣ ଯାକ ହାତ ଯୋଡ଼ିଦେଲେ ତାଙ୍କ ଆଗରେ, କହିଲେ, ମାଲୋ, ହଁ, ତୋତେ ଆମେ ମାନିଲୁ, ଆମର ଇଏ ଅସଲ ପରିଚୟ ଦେଖ।
ଠିକ ଚିହ୍ନିଲୁ।
ତମେ କିଏ? ନା ମୁଁ ବେଦପତି ବ୍ରହ୍ମା। ନା ତମ ପାଖରେ କିଏ? ନା ରସରାସ ରସିକେନ୍ଦ୍ର ମୌଳି ବିଷ୍ଣୁ ଭଗବାନ। ତମ ପାଖରେ କିଏ? ନା ଶିବ ଭଗବାନ। ନା ଆଜି ମାନିଲୁ, ମର୍ତ୍ତ୍ୟର ନାରୀ ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବଡ଼ ନୁହଁ, ବଡ଼ ହେଉଛି ତା ସ୍ୱାମୀ।
ବାহ, ବଢିଆ ହେଲା।
ସିନ୍ଦୁରର ମହତ୍ଵ ବୁଝିବା ଦରକାର। କଳି କଲେ କାହା ସହିତ କରେ? ସ୍ୱାମୀ ସହିତ କରେ। କଜିଆ କଲେ କାହା ସହିତ କରେ?
ସ୍ୱାମୀ ସହିତ କରେ। ସ୍ୱାମୀ ମଲେ ବୈଧବ୍ୟର ଦୁଃଖ ସହେ, ସଂସାର ପାଇଁ ପିଲାଙ୍କ କୁଳୁକୁଚା ପାଣିରେ ଓଦା ହୁଏ। ସ୍ୱାମୀ କତିରେ ପଇସା ନଥିଲେ ପଡ଼ିଶା ଘରୁ ଅଭାବ ଅନାଟନରେ ଆଣି ଚଳେଇ ନିଏ। ଇଏ ହଉଛି ସ୍ତ୍ରୀ ନନା।
ତେଣୁ
କଣ ଟିକେ କାମ କରିବାକୁ କହିଲା ନନା, କରିବା, ଅସୁବିଧା କୋଉଠି?
ହଁ, ପାହାଡ଼ ଭଳିଆ ଇଚ୍ଛା ଗଛ କାଟିକିରି ଘରକୁ ନେଇକିରି ଯିବି।
ହଁ, ସ୍ତ୍ରୀ କହିଛି ଟି ନନା, ଯଦି ସ୍ତ୍ରୀ ଚରିତ୍ର ଏୟା, ସ୍ତ୍ରୀର ତ୍ୟାଗ ଏୟା, ଏଇଠି ଗୋଟେ ଜମାଣି ଆଉ ଝାମା ଦାଢି ହବା ଦରକାର। ଶୁଣେଇ ଦିଅ।
ପତି ବିନା ଅନ୍ୟ ଗତି ନାହିଁ ଅବଳାର।
ଆହା, ପତିଟି ସର୍ବସ୍ୱ ତାର ଜୀବନରେ ସାର।
ଆହା, ପତି ବ୍ରହ୍ମା ପତି ବିଷ୍ଣୁ ପତି ମହେଶ୍ୱର।
ଆ ରାଧା କୃଷ୍ଣ ଯୋଡ଼ି ପରା ପତି ପତ୍ନୀଙ୍କର।
ବା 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 ବା, ବଢିଆ ଲାଗିଲା।
ନନା, ପତି ପତ୍ନୀ ଭଳିଆ ଚଳିବ, ରାଧା କୃଷ୍ଣ ହେଇ ଚଳିବ। ତାଙ୍କ ଦୁଃଖ ତମେ ପୂରଣ କରିବ, ତମ ଦୁଃଖ ସିଏ ପୂରଣ କରିବେ। ଜଣେ ଥିଲେ ଜଣଙ୍କର ସାହା ଅଛି।
ନନା, ମୁଁ ଆଉ ଡେରି କରୁନି।
ଓ, କୁଆଡେ ଯିବ?
ଗଛ କାଟି ଭେଳେଇ ଦେଇଯିବି, ଗଛରୁ ପଡ଼ିବିନି ତି ଯମ ଆସିଲେ ମୁଁ ପେଲି ଦେବି ହଁ।
ଯମକୁ। ଏଇଟା ହଉଛି ଆମ ଚରଣ ନନାର ସରଳତା ଆଜ୍ଞା। ଆଜି ପାଇଁ ଗୋସେଇ ମଠ ନନା ଯୋଡ଼ି କଥା ପେଡ଼ି କାର୍ଯ୍ୟକ୍ରମ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହବ ଗୋସେଇ ମଠ ନନା ଯୋଡ଼ି କଥା ପେଡ଼ି କାର୍ଯ୍ୟକ୍ରମର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।